ପ୍ରିୟରଞ୍ଜନ କର, ମୁଁ ସମ୍ପାଦକ ଅଛି ଓଡିଶା ଶିଳ୍ପୀ ମହାସଂଘର। ଆଜି ଯେଉଁ କୋରାପୁଟ ଜିଲ୍ଲାରେ ଆମେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଏବଂ ଦାବିପତ୍ର ପ୍ରଦାନ କରିଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆମେ ତିନୋଟି ଡିମାଣ୍ଡ ରଖିଛୁ।
ସେ କଳିଙ୍ଗଟାକୁ ଟିକେ ତଳେ କର, ମୁଣ୍ଡ ଉପରେ ପଳେଇଲା।
ତିନୋଟି ଡିମାଣ୍ଡ ହେଉଛି ଯେ ପ୍ରଥମ କଥା ଯେ ପୂର୍ବ ସରକାର ଯେଉଁ ଥିଲେ, ମୋ ସରକାର ଥିଲେ, ସେ ଆମ ସମସ୍ତଙ୍କ ପାଇଁ ଲାଗୁ କରିଥିଲେ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା।
କିଏ ଧରିଛି ସେ କଳିଙ୍ଗ? ହଳଦୀ ବୋ ତଳକୁ କର।
ଦୁଃଖର କଥା, ସେ ଯୋଜନାରେ କିଛି ବୁଣାକାର ହିଁ ପେନସନ୍ କିଛି ପାଉଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜଣେ ବି କାରିଗର ସେ ଯୋଜନାରେ ସାମିଲ ହେଇପାରିଲେ ନାହିଁ।
ଆଉ ନ ଦୁସିଲେ ମୋଟା ନ ଦୁସିଲେ କ'ଣଟା କର?
ସେଥିରେ ନିୟମ ଅଛି ଯେ 40 ବର୍ଷ ମହିଳା, 50 ବର୍ଷ ପୁରୁଷ ମାସିକ 2000 ଟଙ୍କା ଭତ୍ତା ପାଇବେ।
ଫ୍ରେମ୍ ଖରାପ।
ତେଣୁ ଆମର ଦାବି ହେଉଛି ଯେ 2000 ଟଙ୍କା ଚଳିବ ନାହିଁ, 2000 ଟଙ୍କା ବଦଳରେ ତାକୁ 5000 କରାଯାଉ।
ଆଉ ଟିକେ ବଡ଼ କଲେ ପାଟି ଭିତରେ ପୁରେଇ ଦେଇଛି ସେ ବୋ।
ପ୍ରତି ପରିବାର ସମସ୍ତଙ୍କୁ, ଯେଉଁମାନେ ଶିଳ୍ପୀ ଓ ବୁଣା କାମ କରୁଛନ୍ତି, ସମସ୍ତଙ୍କୁ ଏଇ ଯୋଜନା ସାମିଲ କରାଯାଉ।
ହଁ।
ଏବଂ ତା ସହିତ ଓଡିଶା ଶିଳ୍ପୀ ମହାସଂଘ ଉଦ୍ୟମ କ୍ରମେ ଗଠନ ହେଇଥିଲା ରାଜ୍ୟ ହସ୍ତତନ୍ତ ହସ୍ତଶିଳ୍ପ ବିକାଶ ଉନ୍ନୟନ ପରିଷଦ। ସରକାର ଆସି ବର୍ଷେ ଗଲାଣି, ତ ଦେଖିଲା ପରିଚାଳନା ବୋର୍ଡ଼ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆମେ କହୁ ତାକୁ ମଧ୍ୟ ସକ୍ରିୟ କରାଯାଉ, ପରିଚାଳନା ବୋର୍ଡ଼ ପୁନର୍ଗଠନ କରାଯାଉ ଏବଂ ତା ସହିତ ବଜେଟକୁ ଆମର ଯେଉଁ ଅଛି ମାତ୍ର 263 କୋଟି ଅଛି, ତାକୁ ବୃଦ୍ଧି କରି 5000 କୋଟି କରାଯାଉ। ଏବଂ ଏ ଦାବି ସାରା ରାଜ୍ୟରେ ଆମେ କରୁଛୁ, ସାରା।
ଯିବା।
ସାଇଡ୍ ଏକା ଚାଲ, ସାଇଡ୍।
ଗାଡ଼ି କାଇଁ? ଆଗକୁ ପଳେଇବା।